ଆଜି ହେଉଛି 9 ତାରିଖ। ଆଜିଠାରୁ ଠିକ୍ 7 ଦିନ ପରେ ବା 16 ତାରିଖରେ ବାଙ୍କିବାସୀ ଶୁଣିବେ ଖୁସି ଖବର।
ଜୋରରେ, ଆଜି କୋଉ ତାରିଖ? 9 ତାରିଖ। ଆଜିରୁ 7 ଦିନ କୋଉ ତାରିଖ ହବ? ଆଜିରୁ 7 ଦିନ କୋଉ ତାରିଖ ହବ? ଏ ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
7 ଦିନ ପରେ ବାଙ୍କିରେ ମା ଚର୍ଚ୍ଚିକାଙ୍କ ମନ୍ଦିର ସହ ଅନ୍ୟ ମନ୍ଦିର ଆଉ ମସଜିଦଗୁଡ଼ିକର ଉନ୍ନତିକରଣ ସହ କମ୍ୟୁନିଟି ସେଣ୍ଟର ପାଇଁ ଥିବା ଦାବିକୁ ଅନୁମୋଦନ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ବାଙ୍କିର ବିଭିନ୍ନ ଅଞ୍ଚଳରେ ଥିବା ଜଳର ସମସ୍ୟା ଏବେଠାରୁ 24 ଘଣ୍ଟା ଭିତରେ ସମାଧାନ କରିବା ପାଇଁ ଆସି ପହଞ୍ଚିବେ ସ୍ୱତନ୍ତ୍ର ଟିମ୍। ଏବଂ ବାଙ୍କିର ବିଭିନ୍ନ ସମସ୍ୟାଗୁଡ଼ିକ ତୁରନ୍ତ ଜଣାଇବେ ସ୍ଥାନୀୟ ପ୍ରଶାସନ ଓ ଏହା ପଞ୍ଚାୟତ ସ୍ତର ବା ଜିଲ୍ଲା ସ୍ତରରେ ସମାଧାନ ହୋଇପାରିବ ତାହା ଦେଖିବା ପରେ ସମାଧାନ ସଂକ୍ରାନ୍ତରେ ଏକ ଚିଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପାଇବେ ଅଭିଯୋଗକାରୀମାନେ। ତେବେ ଆଜକୁ ଏକ ମାସ ପରେ ସମସ୍ୟାର ସମାଧାନ ହେଲା କି ନାହିଁ ଏ ସମ୍ବନ୍ଧରେ ଜାଣିବା ପାଇଁ ଅଭିଯୋଗକାରୀଙ୍କୁ ସିଧାସଳଖ ଫୋନ୍ ଆସିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଏଭଳି କିଛି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆଜି ବାଙ୍କି ଗସ୍ତରେ ଆସିଥିବା ଭିଜନ 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ।
ବୋଲି ଆଉ ସେ ଯାହା କରୁଛନ୍ତି ନବୀନ ବାବୁ ଆମର ସବୁ ଆମ ଗ୍ରୁପ ମାନଙ୍କୁ ସବୁ ସହାୟତା ଦେଉଛନ୍ତି, ଆଉ ଋଣ ବି ଦେଉଛନ୍ତି 5 ଲକ୍ଷ ଲେଖେ, ଆଉ ଏମିତି ଦେଉଛନ୍ତି ସବୁ।
ଆଚ୍ଛା, ଆଜି ଆଉ କ'ଣ ଘୋଷଣା କରାଗଲା?
ଘୋଷଣା କରାଗଲା, ସେ ନବୀନ ବାବୁ କହିଛନ୍ତି ଯେ ସବୁ ପାଣି ପଞ୍ଚାୟତ ଯେଉଁ ସବୁ ଖୋଲିଛି, କେଉଁ ଗାଁକୁ ପାଣି ଆସୁନି, ତାପରେ କେଉଁ ମନ୍ଦିର ଅଧା ଭଙ୍ଗା ହେଇକି ପଡ଼ିଛି, କେଉଁ ଘର ଗାଁ କୋଠ ଘର ହେଲା କି ଅନ୍ୟ କେଉଁ ଘର ହେଲା କି ସ୍କୁଲ ଘର ହେଲା କି ଅଙ୍ଗନବାଡ଼ି କେନ୍ଦ୍ର ହେଲା, ସବୁ ଅଛି ଫାଙ୍କା ପଡ଼ିଛି, ମାନେ ଇଏ ମରାମତି ହେଇପାରୁନି। ମରାମତି ସେମାନେ ଆମେମାନେ ସବୁ ଆପ୍ଲାଏ କଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀକି ଦେବେ ମରାମତି କରିବାକୁ।
ଆଜି 5T ସଚିବ ଦିନ ପ୍ରାୟ 10ଟା ସମୟରେ ବାଙ୍କିରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ମା ଚର୍ଚ୍ଚିକାଙ୍କ ଦର୍ଶନ ନିମନ୍ତେ ଯାଇ ମନ୍ଦିର ପରିଦର୍ଶନ କରିଥିଲେ ଓ ପରେ ସଭାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ବିଷୟରେ ସର୍ବସାଧାରଣରେ ଆଲୋଚନା କରିବା ସହିତ ମିଶନ ଶକ୍ତିର ମାମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ମାମାନଙ୍କ ସହିତ ଅଛନ୍ତି, ଓଡ଼ିଶା ଅଗ୍ରଗତି ବା ସମୃଦ୍ଧି ପାଇଁ ମିଶନ ଶକ୍ତିର ମାମାନଙ୍କର ସଶକ୍ତିକରଣ ନିହାତି ଜରୁରୀ ବୋଲି କହିଛନ୍ତି 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ।
ଥିଲେ ଭିକେ ପାଣ୍ଡିଆନ, ଆଉ ଆମେମାନେ SHG ତରଫରୁ ଆସିଥିଲୁ ତାଙ୍କର ମିଟିଂ ଆଟେଣ୍ଡ କରିବା ପାଇଁ। ଆଉ ସେ ଆମର କିଛି କିଛି ପ୍ରତିଶ୍ରୁତି ଦେଇଥିଲୁ, ସେ ଦେଇକି ଯାଇଛନ୍ତି ପ୍ରତିଶ୍ରୁତି ଯେ ସେସବୁ ପୂରଣ କରିବା ପାଇଁ, ଆଉ ସେଥିଲାଗି ଆମେ ଆସିଥିଲୁ।
ଗ୍ରୁପରୁ ଥିବାରୁ ମୋର ବୟସ ଶେଷ ହେଇଗଲାଣି, ତେଣୁକରି SHG ଗ୍ରୁପରୁ ଥିବାରୁ ମୋତେ ଲୋକମାନେ ଡାକିଲେ, କହିଲେ ତୁ ତ ଆଗରୁ ଥିଲୁ, ଆସେ ଦେଖିବୁ। ତଥାପି ଏବେ ବି ମୁଁ ମେମ୍ବରରେ ଅଛି, ସଭାନେତ୍ରୀ ଥିଲି। ତେଣୁକରି ମୁଁ କହିଲି ମୁଁ ତ ମରିବି ଯିବି, ଆଉ ଦେଖିପାରିବି ନପାରିବି ବୋଲି ପାଣ୍ଡିଆନ ସାର୍ଙ୍କୁ ଦେଖିବି ବୋଲି ମୁଁ ବହୁତ କଷ୍ଟରେ ଆସିଛି। ମୁଁ ବି ଚାଲିପାରୁନି ଆଉ। ହଁ, ସାର୍ଙ୍କୁ ଦେଖିଲି, ସାର୍ କେତେ କଥା କହିଲେ ତା ବି ମୁଁ ଶୁଣିଲି। ଚାଷୀ ଭାଇ ଋଣ ଦେଉଛନ୍ତି ଯୋଗାଇ, SHG ଗ୍ରୁପମାନଙ୍କୁ ଋଣ ଦେଉଛନ୍ତି ଯୋଗାଇ ବିନା ସୁଧରେ। ଆଉ ଏ ଯେଉଁ ମନ ହେଉନି ଘର ଭଲ ମନ୍ଦ ସବୁ କରୁଛନ୍ତି, ଯେଉଁ କାର୍ଡ଼ କରିଛନ୍ତି ସେ କାର୍ଡ଼ରେ ବିନା ଟଙ୍କାରେ ଔଷଧପତ୍ର ଦେଉଛନ୍ତି ମେଡ଼ିକାଲରେ, ସେ କଥା ବି କହିଲେ ବାବୁ। ଏସବୁ କଥା ତାଙ୍କର ଶୁଣିଲି, ଟିକେ ଖୁସି ହେଲି, ଯାଉଛି ଆଉ କ'ଣ ଘରକୁ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।